ବିଗ୍ ବ୍ରେକିଂ ନ୍ୟୁଜ୍, ଏକ ଶକ୍ତିଶାଳୀ ଖବର ଯାହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ, କିନ୍ତୁ ସୋସିଆଲ ମିଡିଆ ମାଧ୍ୟମରେ ବିଶ୍ୱକୁ ଦୋହଲାଇ ଦେଇଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଗୃହବନ୍ଦୀ। ଏହି ଖବର ବିଦ୍ୟୁତ ବେଗରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖବର ଉପରେ ପ୍ରାଥମିକ ଅନୁସନ୍ଧାନରୁ ଜଣାଯାଏ ଯେ ବର୍ତ୍ତମାନର ସ୍ଥିତି ଅନୁଯାୟୀ ଚୀନ ଉପରେ ଉଡ଼ାଜାହାଜ ଚଳାଚଳ ବହୁ ମାତ୍ରାରେ କମ୍ ହୋଇଯାଇଛି। ବହୁ ସଂଖ୍ୟକ ଉଡ଼ାଣ ବାତିଲ ହୋଇଛି ଏବଂ ଏୟାର ଟ୍ରାଫିକ୍ର ଚାର୍ଟ ଦେଖିଲେ ଜଣାପଡ଼ୁଛି, ଚାଇନାର ଏୟାର ରୁଟ୍ ପ୍ରାୟ ଫାଙ୍କା ରହିଛି। ତେବେ କାହିଁକି ହଠାତ୍ ଏଭଳି ଏକ ଦୃଶ୍ୟ ଆମ ସମ୍ମୁଖରେ ଉପସ୍ଥାପିତ ହୋଇଛି, ଏହାର ସବିଶେଷ ବିବରଣୀ ତ ଆମର ହସ୍ତଗତ ହୋଇନାହିଁ ଏବଂ ଚୀନର କୌଣସି ତଥ୍ୟ ହଠାତ୍ ସର୍ବସାଧାରଣରେ ପ୍ରକାଶିତ ହୁଏ ନାହିଁ। ତେବେ ଏସବୁ ଯଦି ସତ, ଏହା ପଛର ପ୍ରକୃତ ସତ୍ୟତା କ'ଣ? ରାଷ୍ଟ୍ରପତି ଜିନପିଙ୍ଗ ଜଣେ ଶକ୍ତିଶାଳୀ ନେତା। ତାଙ୍କୁ ଗୃହବନ୍ଦୀ କରିବା ଅସମ୍ଭବ ପରି ମନେହୁଏ। ତାଙ୍କୁ ଗୃହବନ୍ଦୀ କରାଯାଇଛି ନା ସେ ନିଜେ ଗୃହବନ୍ଦୀ ହୋଇଛନ୍ତି, ତାହା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ୟୁକ୍ରେନର ବୈଜ୍ଞାନିକମାନେ ଯେଉଁ ଏଲିୟନ୍ ଆଟାକ୍ କଥା କହିଛନ୍ତି, ତାର ଉତ୍ତରରେ ଆମେରିକା ଆଉ ଏଲିୟନ୍ ଆଟାକ୍ର ଯୋଜନା ପ୍ରସ୍ତୁତ କରୁନି ତ, ଯେଉଁଥିପାଇଁ ଜିନପିଙ୍ଗ ଗୃହବନ୍ଦୀର ଅଭିନୟ କରୁନାହାନ୍ତି ତ? ଏପଟେ ରୁଷିଆର ନ୍ୟୁକ୍ଲିୟର ୱାର୍ ପ୍ଲାନ୍କୁ ନେଇ ପୃଥିବୀ ଭୟରେ ତ୍ରସ୍ତ। ତେବେ ଏଭଳି ସମୟରେ ଯଦି ଏ ଯୁଦ୍ଧରେ ଉଭୟ ପଟୁ ଏଲିୟନମାନେ ଅଂଶଗ୍ରହଣ କରନ୍ତି, ପରିଣତି ଭୟାବହ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ପରମାଣୁ ଯୁଦ୍ଧ ଯେ ଅବଶ୍ୟମ୍ଭାବୀ, ଏଥିରେ ସନ୍ଦେହ ନାହିଁ। ମାତ୍ର ତାର ସମୟସୀମା କ'ଣ, ତା ଆକଳନ କରିବା ବର୍ତ୍ତମାନ ସମୟରେ କଷ୍ଟକର। ବର୍ତ୍ତମାନ ଆମର ରିପୋର୍ଟ ଅନୁଯାୟୀ ଜିନପିଙ୍ଗ ଗୃହବନ୍ଦୀ ହୋଇନାହାନ୍ତି, ସେ ଗୃହବନ୍ଦୀ ହେବାର ଅଭିନୟ କରୁଛନ୍ତି। ତେବେ ଏ ଅଭିନୟ ପଛର ରହସ୍ୟ ସମଗ୍ର ବିଶ୍ୱକୁ ଏକ ଭୟଙ୍କର ଆଶା ଓ ଆଶଙ୍କାରେ ଛନ୍ଦି ଦେଇଛି। ବିଶେଷ ରିପୋର୍ଟ, ମୋ ଖବର।